ବିଜେଡି ଛାଡ଼ିବେ ଶ୍ରୀମୟୀ, ବିଜେପିରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ମୋଦିଙ୍କ ନେତୃତ୍ୱରେ ପ୍ରାର୍ଥୀ ହେବେ କି ବିଜେଡି ନେତ୍ରୀ? ଶ୍ରୀମୟୀଙ୍କ ପାଇଁ ଆସନ ଖାଲି ରଖିଛି ବିଜେପି। ଆଗକୁ ଆସୁଛି ନିର୍ବାଚନ। ପୁରରୁ ପଲ୍ଲୀ ସବୁଠି କମ୍ପୁଛି ନିର୍ବାଚନ ପ୍ରଚାର। କିନ୍ତୁ ଏବେ ବି ସ୍ପଷ୍ଟ ହୋଇନି ସବୁ ଆସନର ପ୍ରାର୍ଥୀଙ୍କ ତାଲିକା। ସେପଟେ ରାଜ୍ୟ ରାଜନୀତିକୁ ନେଇ ସବୁଆଡ଼େ ଚର୍ଚ୍ଚା ଖୁବ୍ ଜୋରରେ ଧରିଛି। ଚଳିତ ବର୍ଷ ବିଜୁ ଜନତା ଦଳର ଅନେକ ଚିହ୍ନା ଚେହେରା ଦଳ ଛାଡ଼ି ଅନ୍ୟ ଦଳରେ ମିଶି ସାରିଛନ୍ତି। ଆଉ ଏବେ ଏହି ଅଭିଯାନରେ ବିଜେଡ଼ିର ଆଗ ଧାଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ପାଳି ପଡ଼ିଛି ବୋଲି ଚର୍ଚ୍ଚା ଲାଗି ରହିଛି। ବିଜେପି ତାଙ୍କ ପାଇଁ ଟିକେଟ୍ ଖାଲି ରଖିଥିବା ବେଳେ ଶ୍ରୀମୟୀ ବିଜେଡି ଛାଡ଼ି ପଦ୍ମ ଧରିବେ ବୋଲି ରାଜନୀତି ମହଲରେ ଚର୍ଚ୍ଚା ଥମିବାର ନାଁ ନେଉନି। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଖୁବ୍ ଶୀଘ୍ର ଦଳ ଛାଡ଼ିବା ନେଇ କିଛି ଦିନରୁ ଚର୍ଚ୍ଚା କରୁଛନ୍ତି ଜନତା ଜନାର୍ଦ୍ଦନ। ଶ୍ରୀମୟୀଙ୍କ ଅସନ୍ତୋଷ ସମ୍ପର୍କରେ ସମସ୍ତେ ଜାଣିଛନ୍ତି। ତାଙ୍କୁ ବିଜେଡି ଏଥର ନିର୍ବାଚନ ପାଇଁ ଟିକେଟ୍ ନ ଦେଇ ଷ୍ଟାର ପ୍ରଚାରକ ତାଲିକାରେ ରଖିଛି। ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଭାବେ ଉପସ୍ଥାପିତ କରି ପ୍ରଥମେ ଶ୍ରୀମୟୀ ମିଶ୍ରଙ୍କୁ ନିର୍ବାଚନ ମଣ୍ଡଳୀ ବୁଲାଇଥିଲା ବିଜେଡି। ପ୍ରାୟ 2-3 ମାସ ଧରି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ବୁଲି ଲୋକଙ୍କୁ ଭେଟିଥିଲେ ଶ୍ରୀମୟୀ। ଦଳୀୟ ବିଧାୟକମାନେ ମଧ୍ୟ ତାଙ୍କୁ ଲୋକଙ୍କ ପାଖରେ ସାଂସଦ ପ୍ରାର୍ଥୀ ଭାବେ ଉପସ୍ଥାପିତ କରୁଥିଲେ। କିନ୍ତୁ ଅଚାନକ ମନ୍ମଥ ରାଉତରାୟଙ୍କ ଏଣ୍ଟ୍ରି ଶ୍ରୀମୟୀଙ୍କୁ ମହଙ୍ଗା ପଡ଼ିଛି। ବିଜେଡି ଶ୍ରୀମୟୀଙ୍କୁ ଭୁଲି ମନ୍ମଥଙ୍କୁ ଭୁବନେଶ୍ୱର ଲୋକସଭା ଆସନରେ ପ୍ରାର୍ଥୀ କରିଛି, ଯାହାପରେ ଶ୍ରୀମୟୀ ଅଚାନକ ରାଜନୈତିକ ଦୃଶ୍ୟପଟରୁ ଏକ ପ୍ରକାର ଗାୟବ ରହିଛନ୍ତି। ଏହାପରେ ଭୁବନେଶ୍ୱର ଆସନରୁ ମଧ୍ୟ ବିଜେଡି ଶ୍ରୀମୟୀଙ୍କୁ ବିଧାୟିକା ପ୍ରାର୍ଥୀ କରିବ ବୋଲି ଜୋରଦାର ଚର୍ଚ୍ଚା ହୋଇଥିଲା। ହେଲେ ତାହା ମଧ୍ୟ ହେଲା ନାହିଁ। ଶେଷରେ ବିଜେଡି ନିର୍ବାଚନ ଇସ୍ତାହାର କମିଟିର ସଦସ୍ୟରେ ଶ୍ରୀମୟୀଙ୍କୁ ସ୍ଥାନ ଦେଇ ସନ୍ତୁଷ୍ଟ କରିବାକୁ ପ୍ରୟାସ କରିଥିଲା। ଏହାପରେ ତାଙ୍କୁ ବିଜେଡି ମହିଳା କାର୍ଯ୍ୟକାରିଣୀ ସଭାନେତ୍ରୀ ଭାବେ ମଧ୍ୟ ଦଳ ଦାୟିତ୍ୱ ଦେଇଛି। କିନ୍ତୁ ଏବେ ଏପର୍ଯ୍ୟନ୍ତ ଶ୍ରୀମୟୀ ମିଶ୍ର ସାମ୍ନାକୁ ଆସିବା ଦେଖିବାକୁ ମିଳୁନାହିଁ। କାରଣ କୁହାଯାଇଛି କି ଦଳ ତାଙ୍କୁ ଆଉ ଯାହା ପଦ ପଦବୀ ନେଇ ସନ୍ତୁଷ୍ଟ କରିବାକୁ ପ୍ରୟାସ କଲେ ମଧ୍ୟ ଶ୍ରୀମୟୀ କୁଆଡ଼େ ସନ୍ତୁଷ୍ଟ ନାହାନ୍ତି। ଏପରିକି ବିଜେଡି ଭୋଗରାଇ ସମେତ ଖୋର୍ଦ୍ଧା ଓ ବେଗୁନିଆ ପାଇଁ ବିଧାୟକ ପ୍ରାର୍ଥୀ ଘୋଷଣା କରିବା ପରେ ଶ୍ରୀମୟୀଙ୍କୁ ଚଳିତ ନିର୍ବାଚନରେ ଦଳ କେଉଁଠି ବି ପ୍ରାର୍ଥୀ କରୁନଥିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଦଳର ମହିଳା ଚେହେରା ଭାବେ ପରିଚିତ ଶ୍ରୀମୟୀ ମିଶ୍ରଙ୍କୁ ବିଜେଡି କୌଣସି ଆସନରୁ ପ୍ରାର୍ଥୀ କରିନଥିବାରୁ ସେ କୁଆଡ଼େ କ୍ଷୁବ୍ଧ ହୋଇଯାଇଥିବା କୁହାଯାଉଛି। ଯେଉଁଥିପାଇଁ ସେ ଖୁବ୍ ଶୀଘ୍ର ବିଜେଡି ଛାଡ଼ିବାକୁ ଯାଉଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଲାଣି। ଖାଲି ସେତିକି ନୁହେଁ, ବିଜେପି ଶିବିର ଶ୍ରୀମୟୀଙ୍କ ସହ ଯୋଗାଯୋଗରେ ଥିବା କୁହାଯାଉଛି। ଏପରିକି ଶ୍ରୀମୟୀ ଶଙ୍ଖ ଛାଡ଼ି ପଦ୍ମ ଧରିଲେ ତାଙ୍କ ପାଇଁ ଏକ ଆସନ ଖାଲି ହୋଇ ରହିଛି ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। ଶ୍ରୀମୟୀ ମିଶ୍ର ବିଜେପି ଟିକେଟରେ ବେଗୁନିଆରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। କାରଣ ବିଜେପି ବର୍ତ୍ତମାନ ସୁଦ୍ଧା ବେଗୁନିଆ ଆସନରେ କାହାରିକୁ ପ୍ରାର୍ଥୀ କରିନାହିଁ। ଫଳରେ ଶ୍ରୀମୟୀଙ୍କ ପାଇଁ ଏହି ଆସନକୁ ଖାଲି ରଖିଥିବା ନେଇ ରାଜନୈତିକ ମହଲରେ ଯେଉଁ ଚର୍ଚ୍ଚା ହେଉଥିଲା, ତାକୁ ଅଧିକ ବଳ ମିଳିଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।